ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି 23 ମଇ 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଶନିବାର। ଆଜି ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପୂର୍ବ ଦିଗରେ ଅବସ୍ଥାନ କରୁଥିବାରୁ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ଆଜି ବିଛା ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 11ଟା 25 ମିନିଟ୍ ଠାରୁ ଦିବା 4ଟା 25 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 9ଟା ଠାରୁ ଦିବା 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅଶୁଭ ସମୟ। ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ମହା ଉପରେ ଆମେ ଜାଣିବା ଖାଦ୍ୟ। ଆପଣଙ୍କର ମନ ପସନ୍ଦର ଖାଦ୍ୟ ହୋଇପାରେ ଆପଣଙ୍କର ସମସ୍ୟାର କାରଣ। ତେଣୁ ଖାଦ୍ୟ ସହିତ କ'ଣ ରହିଛି ଗ୍ରହମାନଙ୍କର ସମ୍ବନ୍ଧ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଆସିଥାଏ ଦୁର୍ଭାଗ୍ୟ ଏବଂ କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ହୋଇଥାଏ ସୌଭାଗ୍ୟ, ଏ ବିଷୟକୁ ନେଇ ରହିଛି ମହା ଉପାୟ। ଭୋଜନ ଦ୍ୱାରା କିଭଳି ଭାବରେ ଆମେ ଆମର ସମସ୍ୟାକୁ ସମାଧାନ କରିବା ଏବଂ ଭୋଜନ ସହ କ'ଣ ରହିଛି ଗ୍ରହମାନଙ୍କ ସମ୍ବନ୍ଧ, କେଉଁ ଭୋଜନ ଖାଇବା ଦ୍ୱାରା ବଢ଼ିଥାଏ ସୌଭାଗ୍ୟ ଏବଂ କେଉଁ ଭୋଜନ ଖାଇବା ଦ୍ୱାରା ଆସିଥାଏ ଦୁର୍ଭାଗ୍ୟ, ଏ ଭୋଜନ ସମ୍ବନ୍ଧୀୟ ମହା ଉପାୟ ରହିଛି। ପ୍ରଥମେ ଆମେ ଦେଖିବା ଚନ୍ଦ୍ର ଏବଂ ଶୁକ୍ର। ଯଦି ଆପଣଙ୍କର ଛେନା, ପନିର, କ୍ଷୀର ଏବଂ କୋଲ୍ଡ ଡ୍ରିଙ୍କସ୍, ଜଳ ସମ୍ବନ୍ଧୀୟ ଖାଦ୍ୟ, ଚିନି, ମିଶ୍ରି ଏଗୁଡ଼ାକ ଅଧିକା ଖାଇବାକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ଚନ୍ଦ୍ର ଶୁକ୍ର ଖରାପ ଅଛନ୍ତି। ଯେଉଁ ଖାଦ୍ୟ ଆପଣଙ୍କୁ ଅତି ପ୍ରିୟ ହୋଇଥାଏ, ସେଇ ଗ୍ରହ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ପ୍ରଭାବିତ କରିଥାଏ। କାରଣ ଯେଉଁ ଗ୍ରହ ଆପଣଙ୍କର ଖରାପ ରହେ, ସେ ଗ୍ରହ ସମ୍ବନ୍ଧୀୟ ଦ୍ରବ୍ୟ ବା ଭୋଜନକୁ ଯଦି ଆପଣ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ସେ ଗ୍ରହ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଯେଉଁ ବାଧା ପ୍ରତିବନ୍ଧ ରହିଛି ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କର ଖରାପ କରୁଥିବା ଗ୍ରହର ଖାଦ୍ୟକୁ ଆପଣ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଆପଣଙ୍କର ସମସ୍ୟାକୁ ବଢ଼େଇପାରେ। ତେଣୁ ଆମେ ଦେଖିବା ଦ୍ୱିତୀୟରେ, ଯଦି ଆପଣଙ୍କର ଥଣ୍ଡା, ଛିଙ୍କ, କାଶ ବା କୌଣସି ଶ୍ୱାସ ସମ୍ବନ୍ଧୀୟ ରହିଛି ଏବଂ ମୋଟା ହେଇଯାଉଛନ୍ତି, ଜଲ୍ଦି ଆପଣଙ୍କର ଚର୍ବି ବଢ଼ିଯାଉଛି, ତାହେଲେ ଆପଣଙ୍କର ବେସନରେ ପ୍ରସ୍ତୁତ ଖାଦ୍ୟ ଏବଂ ଫଳ, କଦଳୀ ଆପଣ ଆକୁ ଗ୍ରହଣ କରନ୍ତୁ ନାହିଁ, କାରଣ ଏହା ବୃହସ୍ପତିଙ୍କର ଖାଦ୍ୟ। ଯଦି ଆପଣଙ୍କର ଏଇଭଳିଆ ସମସ୍ୟା କିଛି ରହୁଛି, ମାନ ସମ୍ମାନ ହାନି ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ବେସନ ସମ୍ବନ୍ଧୀୟ ଖାଦ୍ୟକୁ ଟିକେ କମେଇ ଦିଅନ୍ତୁ ଏବଂ ଫଳ ଯଦି ଖାଉଛନ୍ତି ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚର୍ବି, ମୋଟାପଣ, ଥଣ୍ଡା, ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ, ଆପଣଙ୍କର ସୌଭାଗ୍ୟରେ ପରିପୂର୍ଣ୍ଣ ରହିବ। ଯଦି ଆପଣ ତେଲ ଛଣାଯୁକ୍ତ ଖାଦ୍ୟ, ଖଟା ଅଧିକ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମୟରେ ଆପଣ ତେଲରେ ପ୍ରସ୍ତୁତ ଖାଦ୍ୟ ଗୁଡ଼ାକ ଅଧିକ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଫଳ ହେବେ, କର୍ମରେ ହାନି ହେବ, ବ୍ୟବସାୟରେ କ୍ଷତି ହେବାର ମଧ୍ୟ ଯୋଗ ରହିଛି, କାରଣ ଏହା ଶନିଙ୍କ ଯୁକ୍ତ ଖାଦ୍ୟ। ଯଦି ତେଲ ଛଣା ଜିନିଷ ଆପଣ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ତାହେଲେ ଶନିଙ୍କ ପୀଡ଼ା ଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ରହିବ, ଜଏଣ୍ଟ ପେନ୍ ରହିବ ଏବଂ ଗ୍ୟାଷ୍ଟ୍ରିକ୍ ପରି ଦୁଃସାଧ୍ୟ ରୋଗ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ। ତେଣୁ ଯେତେ ମାତ୍ରାରେ ଆପଣ ତେଲ ଛଣା ଜିନିଷକୁ, ଖାଦ୍ୟକୁ ପରିତ୍ୟାଗ କରନ୍ତୁ ଏବଂ ଏହି ଖାଦ୍ୟକୁ ଅନ୍ୟକୁ ଦାନ କରନ୍ତୁ, ଯାହାଦ୍ୱାରା ଶନି ମହାଗ୍ରହ ଆପଣଙ୍କର ଅମୃତ ଦୃଷ୍ଟିରେ ଆପଣଙ୍କର ବ୍ୟବସାୟ, କର୍ମ ଏବଂ ସ୍ୱାସ୍ଥ୍ୟକୁ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ ଶୁଭ ସୌଭାଗ୍ୟ ବଢ଼ିବାର ମଧ୍ୟ ଯୋଗ ରହିଛି। ତୃତୀୟରେ ଆମେ ଦେଖିବା ମସଲାଯୁକ୍ତ ଖାଦ୍ୟ, ମାଛ, ମାଂସ। ଯଦି ଆପଣ ମାଛ, ମାଂସ ଏବଂ ମସଲା, ଗରମ ମସଲା ଅଧିକ ଖାଇବାକୁ ଅଧିକ ପସନ୍ଦ କରନ୍ତି, ତାହେଲେ ଏହା ରାହୁଙ୍କର ଖରାପ ପ୍ରଭାବ ହୋଇଥାଏ। ତେଣୁ ଯେକୌଣସି ଖାଦ୍ୟକୁ ଲିମିଟ୍ ଅନୁସାରେ, ଆପଣଙ୍କର ଆବଶ୍ୟକତା ଅନୁସାରେ, ଆପଣଙ୍କ ଶରୀର ପାଇଁ ଆବଶ୍ୟକତା ହୋଇଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେଣୁ ଖାଦ୍ୟ ଆପଣ ଜୀବନକୁ ପରିପୂର୍ଣ୍ଣ କରିଥାଏ, ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। ତେଣୁ ଖାଦ୍ୟ ଯଦି ଅଧିକ ହୋଇଯାଏ, ବିଷକ୍ରିୟା ସୃଷ୍ଟି ହୋଇଥାଏ। ତେଣୁ ଯଦି ଅଧିକ ମାଛ ମାଂସ ଆପଣ ପ୍ରୟୋଗ କରୁଛନ୍ତି, ଅଧିକା ମସଲାଯୁକ୍ତ ଖାଦ୍ୟ ଆପଣ ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣ ବିଚଳିତ ରହିବେ ଏବଂ ଆପଣଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆସିବ ଏବଂ ଈର୍ଷାପରାୟଣ ମନୋବୃତ୍ତି ଆପଣଙ୍କର ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା, ଆକସ୍ମିକ ବିପଦ ଆପଣଙ୍କ ଜୀବନରେ ଆସିପାରେ। ତେଣୁ ଏ ଖାଦ୍ୟରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ, ଯେତେ ମାତ୍ରାରେ କମ୍ ଖାଇବେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଏଭଳି ଖାଦ୍ୟକୁ ଆପଣ ଦାନ କରନ୍ତୁ। ଦାନ କଲେ ଏ ଗ୍ରହ ଆପଣଙ୍କର ଖରାପ ଯଦି ରହିଛି ତାହା ମଧ୍ୟ ଦୂର ହେବ। ଚତୁର୍ଥରେ ଆମେ ଦେଖିବା ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍।
ଆଜିକାଲିର ଫ୍ୟାସନ୍ ଯୁଗରେ ଆପଣ ଫାଷ୍ଟ ଫୁଡ଼ ଅଧିକ ମାତ୍ରାରେ ଲୋକ ଖାଇଥାନ୍ତି। ଏହା ମଙ୍ଗଳ ଗ୍ରହଙ୍କ ପ୍ରତୀକ। ଯଦି ଫାଷ୍ଟ ଫୁଡ଼ ଆପଣଙ୍କର ଅତି ପ୍ରିୟ, ତାହେଲେ ଆପଣ ଈର୍ଷା ଏବଂ ପ୍ରତ୍ୟେକ କାର୍ଯ୍ୟରେ ଓଭର କନଫିଡେନ୍ସ, ଜିଦି ପ୍ରକୃତିର ହୋଇଯାଆନ୍ତି। ତେଣୁ ଛୁଆମାନେ, ଏଜୁକେସନ୍ ଲାଇନ୍ରେ ଥିବା ସନ୍ତାନମାନେ ବା ଛାତ୍ରଛାତ୍ରୀମାନେ ଯଦି ଫାଷ୍ଟ ଫୁଡ଼ ଅଧିକ ଖାଉଛନ୍ତି, ତାଙ୍କର କ୍ୟାରିୟର, ତାଙ୍କର ପ୍ରଫେସନ୍ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଏହା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଥାଇପାରେ। ଘରେ ପିତା ମାତାଙ୍କ କଥାକୁ ଅମାନ୍ୟ କରି ନିଜ ଜିଦିରେ ସେମାନେ ଅଟଳ ରୁହନ୍ତି, ଯାହାଦ୍ୱାରା କି ପରିବାରର ଅଶାନ୍ତି ବଢ଼ିଥାଏ। ତେଣୁ ପିଲାମାନଙ୍କ ପାଇଁ ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଖାଦ୍ୟକୁ ଟିକେ ଦୂରେଇ ଦିଅନ୍ତୁ ବା କମ୍ ଖାଆନ୍ତୁ। ଏହି ଖାଦ୍ୟକୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳଙ୍କର ଯେଉଁ ଖରାପ ଯୋଗ ରହିଛି ତାହା ମଧ୍ୟ ଦୂର ହେବ। ଏବେ ଆମେ ଦେଖିବା ବୁଧ ମହାଗ୍ରହଙ୍କ ଖାଦ୍ୟ। ଯେତେ ଗୁଡ଼ିଏ ସବୁଜ ପରିବା, ଗ୍ରୀନ୍ ଭେଜିଟେବୁଲ୍ ଖାଦ୍ୟ ରହିଛି, ଏହା ହେଉଛି ବୁଧଙ୍କର ଖାଦ୍ୟ। ଯଦି ଆପଣଙ୍କର ଅନ୍ୟମନସ୍କ ରହୁଛନ୍ତି, ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନ ରହୁନାହିଁ, ପାଠ ପଢ଼ିଲେ ମଧ୍ୟ ଆପଣଙ୍କର ଭୁଲି ଯାଉଛନ୍ତି ବାରମ୍ବାର, ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି ଏହା ବୁଧଙ୍କର ରହୁଛି। ଯଦି ଅଧିକ ମାତ୍ରାରେ ବର୍ତ୍ତମାନ ଛୁଆମାନେ ଭେଜିଟେବୁଲ୍ ବା ଗ୍ରୀନ୍ ପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ, କାରଣ ଏହା ତାଙ୍କ ପାଇଁ ଅରୁଚିକର ହୋଇଥାଇପାରେ। କିନ୍ତୁ ଅତ୍ୟଧିକ ଯଦି ହେଇଗଲା ଆପଣଙ୍କର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଖାଦ୍ୟପେୟ ଯଦି ସନ୍ତୁଳନ ରକ୍ଷା କରିବେ, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି ତାହା ମଧ୍ୟ ଦୂର ହେବ। ତେଣୁ ଯେଉଁ ଗ୍ରହ ଗୁଡ଼ିକ ଖରାପ ରହିଛି, ସେ ଗ୍ରହର ସମ୍ବନ୍ଧିତ ଖାଦ୍ୟ ଯଦି ଆପଣ କାହାକୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଗ୍ରହ ସମସ୍ୟା ଦ୍ୱାରା ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବରେ ଦୂର ହେବ। ରବିଙ୍କର ସମ୍ବନ୍ଧରେ ଆମେ ଯଦି କହିବା, ରବି ହେଉଛନ୍ତି ଅଟା, ଗହମ, ଗୁଡ଼। ତେଣୁ ସମସ୍ତ ପ୍ରକାର ଗରମ ଜିନିଷ, ଯଦି ଆପଣ ଗରମ ଜିନିଷ ଖାଇବାକୁ ଅଧିକ ଭଲ ପାଆନ୍ତି ତାହେଲେ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ସବୁ କ୍ଷେତ୍ରରେ ଗରମ ଜିନିଷ ଖାଇବାର ଯେଉଁ ମାନସିକତା ରହିଛି, ଏହା ଆପଣଙ୍କ ରବିଙ୍କର ଖରାପ, ଯାହାଦ୍ୱାରା କି ଆପଣ ଚେଷ୍ଟା କରି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବିଫଳତା ଅର୍ଜନ କରନ୍ତି ଏବଂ ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ହୋଇଯାଏ। କାରଣ ଅତ୍ୟଧିକ ଗରମ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ପାଚନ କ୍ରିୟାରେ ତାହା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ହାର୍ଟ କ୍ଷେତ୍ରରେ ମଧ୍ୟ ବାଧା ଆସିଥାଏ, ରକ୍ତ ଆପଣ ଯେଉଁ ଆମର ବ୍ଲଡ଼ ସାର୍କୁଲେସନ୍ ହେଉଛି ବଡ଼ିରେ, ସେ ମଧ୍ୟ ସମସ୍ୟା ଆସିଥାଏ, ଆପଣଙ୍କର ମାନସିକ ସ୍ତରରେ ଟିକେ ପରିବର୍ତ୍ତନ ଆସିଥାଏ। ତେଣୁ ଗରମ କମ୍, ଉଷୁମ ଗରମ, ଉଷୁମ ଯେଉଁଟା ଆପଣ କମ୍ ଗରମ, ଯେତିକି ଆପଣଙ୍କର ବଡ଼ିର ଅନ୍ତର୍ନିହିତ ପାର୍ଟ ଗୁଡ଼ାକ ସହ୍ୟ କରିପାରିବ ସେ ଭଳିଆ ଗରମ ଆପଣ ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ଗରମ ଖୋଜନ୍ତୁ ନାହିଁ। ଯଦି ଆପଣ ଅଧିକ ଲୁଣ ଖାଉଛନ୍ତି ତାହେଲେ ମଧ୍ୟ ରବି ଖରାପ ହେଇଯିବେ, ରାହୁ ଆକ୍ଟିଭ ହେଇଯିବେ। ତେଣୁ ଖାଦ୍ୟରେ ଯଥାସମ୍ଭବ ରୁଚି ଅନୁସାରେ କମ୍ ଲୁଣ ନିଅନ୍ତୁ। ଅଧିକ ଲୁଣ ଖାଉଥିବା ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ରବି ଖରାପ ହୋଇଯାଏ, ଯାହାଦ୍ୱାରା କି କର୍ମକ୍ଷେତ୍ରରେ ସମସ୍ୟା ଆସିବା ସହିତ ଆପଣଙ୍କ ଚିନ୍ତା ବଢ଼ିଥାଏ ଏବଂ ଋଣ ମଧ୍ୟ ବଢ଼ିଥାଏ, ସ୍ୱାସ୍ଥ୍ୟ ବାରମ୍ବାର ପ୍ରଭାବିତ ହେବାର ମଧ୍ୟ ଯୋଗ ଥାଏ। ଲୁଣ ଟିକେ କମ୍ ଖାଆନ୍ତୁ, ଯାହାଦ୍ୱାରା କି ରବି ଗ୍ରହ ମଜବୁତ ହେବେ, କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ଖାଦ୍ୟପେୟ ରହିଛି, ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ତ ଆପଣ ଯଦି ସେ ଗ୍ରହ ସମ୍ବନ୍ଧୀୟ ଖାଦ୍ୟ ଗୁଡ଼ିକୁ ଆପଣ କାହାକୁ ଦାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଗ୍ରହ ଆପଣଙ୍କର ସନ୍ତୁଷ୍ଟ ହେବା ସହିତ ତାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଯାହା ଆପଣଙ୍କ ଜୀବନରେ ରହିଛି ତାହା ମଧ୍ୟ ଫଳବତୀ ହୋଇପାରିବ। ତେଣୁ ଆପଣ ପ୍ରତ୍ୟେକ ଦିନ ଗ୍ରହମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମନ୍ତ୍ର ଅଛି, ତ ସେ ମନ୍ତ୍ର ଆପଣ ଯଦି ପାଠ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ା ରହିଛି ତାହା ମଧ୍ୟ ଦୂର ହେବ। ତେଣୁ ଖାଦ୍ୟ ସହିତ ଗ୍ରହଙ୍କର କ'ଣ ସମ୍ବନ୍ଧ ରହିଛି, ଏବେ ତ ଆମେ ଜାଣିଲେ ଖାଦ୍ୟ ସହିତ କ'ଣ ଗ୍ରହମାନଙ୍କର ସମ୍ବନ୍ଧ ରହିଛି। ତେଣୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ଗ୍ରହ ନିର୍ଦ୍ଦେଶିତ ଖାଦ୍ୟକୁ ଆପଣ ଗ୍ରହଙ୍କର ନିର୍ଦ୍ଦେଶିତ ବାରରେ ଯଦି କାହାକୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯଦି ପରିବା ଆପଣ ବୁଧବାର ଦିନ କୌଣସି ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଆପଣ ଦେଉଛନ୍ତି, ତାହେଲେ ବୁଧ ଗ୍ରହ ଆପଣଙ୍କର ସନ୍ତୁଷ୍ଟ ହୋଇଥାନ୍ତି।